ପୁରୀ ବେଳାଭୂମିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍। ନୀଳ ଆକାଶ ଓ ନୀଳ ସମୁଦ୍ର ଜଳରାଶିରେ ଚମକି ଉଠିଛି ପୁରୀ ବେଳାଭୂମି। ସୁନ୍ଦର କଳାକୃତିରେ ଝଲସି ଉଠିଛି ସ୍ୱର୍ଣ୍ଣାଭ ବେଳାଭୂମି। ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ମନୋନୀତ ହେବା ପରେ ଏବେ ପୁରା ବଦଳି ଯାଇଛି ଦୃଶ୍ୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ 8 କୋଟି ଟଙ୍କାରେ 900 ମିଟର ପର୍ଯ୍ୟନ୍ତ ବେଳାଭୂମିକୁ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ବେଳାଭୂମିର ଏକ ଭିଡିଓ ସେୟାର କରିଛନ୍ତି। ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମୁଖ୍ୟମନ୍ତ୍ରୀ ଗୋଟେ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସୁନ୍ଦର ବେଳାଭୂମିର ଦୃଶ୍ୟ ସମସ୍ତଙ୍କୁ ଗୋଟେ ପ୍ରକାରର ଆକୃଷ୍ଟ କରୁଛି।
ନିଶ୍ଚିତ ଭାବେ ଦୀପ୍ତି, ଏଇ ଯେଉଁ ବେଳାଭୂମିଟି ଆପଣ ଦେଖୁଛନ୍ତି, ଏଇଟି ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି, ଯାହାକି ଆପଣ ଯେମିତି କହୁଥିଲେ ପ୍ରାୟ 900 ମିଟର ବ୍ୟାପ୍ତ ଏଇ ବେଳାଭୂମିଟି ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ପାଇଁ ମନୋନୀତ ହେବାକୁ ଯାଉଛି ଏବଂ କେନ୍ଦ୍ର ସରକାର ଏହାକୁ ସୁପାରିଶ କରିସାରିଛନ୍ତି। ଆପଣ ଦେଖିବାକୁ ଚାହିଁବୁ ଯେ ପୁରା ଦୃଶ୍ୟ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଟ୍ୱିଟ୍ କରିଛନ୍ତି, ସମ୍ପୂର୍ଣ୍ଣ ମନୋରମ ଦୃଶ୍ୟ ଏଠାରେ କରାଯାଇଛି ଏବଂ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ରହିଛି। ଜଳରାଶିର ଯେଉଁ କ୍ୱାଲିଟି ରହିଛି ତାକୁ ମଧ୍ୟ ରଖାଯାଇଛି, ଯେଭଳି କୌଣସି ପ୍ରଦୂଷଣ ନ ହୁଏ। ତା ଛଡ଼ା ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କ ପାଇଁ ସେଫ୍ ବାଥିଂ ଜୋନ୍ର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସମସ୍ତେ ଆରାମରେ ଏଠି ବାଥ୍ କରିପାରିବେ, କୌଣସି ପ୍ରକାରର ଅଘଟଣ ହେବାର ସମ୍ଭାବନା ନାହିଁ। ଏବଂ ଏଠାରେ ଲାଇଫ୍ ଗାର୍ଡ ଏବଂ ନୋଳିଆମାନଙ୍କୁ ଏବଂ ମତ୍ସ୍ୟଜୀବୀ ଯେଉଁମାନେ ଅଧିକ ସୁଇମିଂ ସବୁ ଜାଣିଛନ୍ତି ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ତା ଛଡ଼ା ମଧ୍ୟ ବହୁତ ଗୁଡ଼ିଏ ପର୍ଯ୍ୟଟକ ପାଇଁ ଆମିନିଟିଜ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁମାନେ ସେମାନେ ସୁନ୍ଦର ବେଳାଭୂମିର ମଜା ନେଇପାରିବେ। ସୁନ୍ଦର ଭାବେ ସଜ୍ଜିତ କରାଯାଇଛି ବେଳାଭୂମିକୁ ବସିବା ପାଇଁ ଏବଂ ସେମାନେ ବେଳାଭୂମିର ଦୃଶ୍ୟକୁ ଉପଭୋଗ କରିବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏହାଛଡ଼ା ମଧ୍ୟ ଆପଣ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଯେଉଁଠି ଜଗିଂ ଟ୍ରାକ୍ ଅଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଜଗିଂ ଟ୍ରାକ୍ରେ ଯାଇପାରିବେ ଏବଂ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସେମାନେ ଯେଭଳି ଭାବରେ ଆନନ୍ଦରେ ବେଳାଭୂମିର ମଜା ନେଇପାରିବେ ତାର ସମସ୍ତ ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ଏବଂ ତାପରେ ଆଉ ଗୋଟିଏ ବଡ଼ କଥା ହେଉଛି, ଏଇ ଯେଉଁ ଅଞ୍ଚଳଟି ଦେଖୁଛନ୍ତି ତାହାକୁ ଗୋଲ୍ଡେନ୍ ବିଚ୍ ଭାବେ ମାନ୍ୟତା ଦିଆଯାଉଛି ବା ଏହାକୁ ବର୍ତ୍ତମାନ ସୁପାରିଶ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଭାରତର ସମୁଦାୟ 8ଟି ବିଚ୍ ମଧ୍ୟରୁ ଏଇଟି ଅନ୍ୟତମ ଏବଂ ଏଠା ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ବୋଲି ଏହାକୁ ଡିକ୍ଲେୟାର କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। କୌଣସି ପ୍ଲାଷ୍ଟିକର ମଧ୍ୟ ବ୍ୟବହାର କରାଯାଇବ ନାହିଁ। ନୋ ଭେଣ୍ଡିଂ ଜୋନ୍ କରାଯାଇଛି, ଏଥିରେ କୌଣସି ଭେଣ୍ଡିଂ ମଧ୍ୟ କରାଯାଇପାରିବ ନାହିଁ। ଏବଂ ପୁରୀର ଅନେକ ଗୁଡ଼ିଏ ଯେଉଁ କଳାକୃତି ରହିଛି ଏଠାରେ ମଧ୍ୟ ତାକୁ ସ୍ଥାନିତ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଏପଟେ ମଧ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ଏଠି ବୁଲି ଏହାର ମଜା ନେବା ପାଇଁ ଚିଲଡ୍ରେନ୍ସ ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ବେଳାଭୂମିରେ ମଜା ନେବା ସହିତ ଚିଲଡ୍ରେନ୍ସ ପାର୍କର ମଧ୍ୟ ମଜା ନେଇପାରିବେ। ସୁନ୍ଦର ଭାବେ ଏଇ ବିଚ୍କୁ ସିସିଟିଭି ଦ୍ୱାରା ମଧ୍ୟ ମ୍ୟାନେଜ କରାଯାଉଛି। ତା ସହିତ ସାଉଣ୍ଡ ସିଷ୍ଟମ ମଧ୍ୟ ଏଠି ରଖାଯାଇଛି। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ମଧ୍ୟ ଦରକାର ହେବ ତାହା ମଧ୍ୟ କରାଯାଉଛି। ତା ସହିତ ମଧ୍ୟ ଆପଣ ଦେଖୁଥିବେ ଯେ ୱାଚ୍ ଟାୱାରର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପର୍ଯ୍ୟଟକମାନଙ୍କୁ ମଧ୍ୟ ସ୍ନାନ ସମୟରେ ତାକୁ ସେଠାରେ ୱାଚ୍ କରାଯାଇପାରିବ ଏବଂ ସମ୍ପୂର୍ଣ୍ଣ ଭାବେ ସୁନ୍ଦର ପରିବେଶ ମଧ୍ୟରେ ଏଇ
ନିହାତି ଭାବରେ ପ୍ରଦ୍ୟୁମ୍ନ, ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି ଏବଂ 900 ମିଟର ପର୍ଯ୍ୟନ୍ତ ବେଳାଭୂମିକୁ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ବେଳାଭୂମିର ଏକ ସୁନ୍ଦର ଭିଡିଓ ସେୟାର କରିଛନ୍ତି, ଯାହା ଦର୍ଶକଙ୍କୁ ଅତ୍ୟନ୍ତ ଆକୃଷ୍ଟ କରିପାରିଛି।